ବିଦା ହେବେ ହାର୍ଦ୍ଦିକ ପାଣ୍ଡ୍ଯା, ଫେରିବେ ରୋହିତ ଶର୍ମା। ଜି ହଁ ଦୋସ୍ତ, ଆପଣମାନେ ଯାହା ଶୁଣୁଛନ୍ତି ତା ସତ କଥା। ଆଇପିଏଲ୍ 2024ରେ ରୋହିତ ଶର୍ମା ହେବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ଖୁବ୍ ଶୀଘ୍ର ହଟିବେ ହାର୍ଦ୍ଦିକ ପାଣ୍ଡ୍ଯା। ବହୁତ ଚର୍ଚ୍ଚା ଜୋରସୋରରେ ଲାଗିଛି, ବହୁତ ଚର୍ଚ୍ଚା ଶୁଣିବାକୁ ମିଳୁଛି କି ହାର୍ଦ୍ଦିକ ପାଣ୍ଡ୍ଯା ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ପଦରୁ ହଟି ପାରନ୍ତି। କ'ଣ ରହିଛି ଏହାର ପଛରେ ସତ୍ୟତା? କ'ଣ ସତରେ ହାର୍ଦ୍ଦିକ ପାଣ୍ଡ୍ଯା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ପଦ ଛାଡ଼ିବେ? ତ ଏମ୍ଆଇର ନୂଆ କ୍ୟାପ୍ଟେନ୍ କିଏ ହେବ? ତ କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ରୋହିତ ଶର୍ମା ହେବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍, ଖୁବ୍ ଶୀଘ୍ର ହଟିବେ ପାଣ୍ଡ୍ଯା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ପ୍ରଥମ ତିନିଟି ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହୋଇଛି ଦଳ। ପରାଜୟ ପଛର କାରଣ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ଯା ବୋଲି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହୋଇଛି। ପାଣ୍ଡ୍ୟାଙ୍କ ଖରାପ ଅଧିନାୟକତ୍ୱ ପାଇଁ ଦଳ ହାରୁଥିବା କୁହାଯାଉଛି। ଗୁଜରାଟ ଟାଇଟାନ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ସନରାଇଜ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ ପରାଜୟ ବରଣ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସମସ୍ତେ ତାଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ରୋହିତ ଶର୍ମାକୁ ଅଧିନାୟକ କରିବା ପାଇଁ ସୋସିଆଲ ମିଡିଆରେ ପୁଣି ଦାବି ଉଠୁଛି। କେବଳ ଏତିକି ନୁହେଁ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ମଧ୍ୟ ଟ୍ରୋଲ କରାଯାଉଛି। ତେବେ ଯଦି ପାଣ୍ଡ୍ୟାକୁ ଅଧିନାୟକ ପଦରୁ ହଟାଯାଏ, ତେବେ କିଏ ହେବ ଏମ୍ଆଇର ପରବର୍ତ୍ତୀ କ୍ୟାପ୍ଟେନ୍? ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ ଅଧିନାୟକ କିଏ ହେବ? ଯଦି ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ପଦରୁ ହଟାଯାଏ, ତେବେ ତାଙ୍କ ସ୍ଥାନରେ ରୋହିତ ଶର୍ମାକୁ ପୁଣି ଥରେ କ୍ୟାପ୍ଟେନ୍ କରାଯିବାର ସମ୍ଭାବନା ଅଧିକ। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ରୋହିତ ଶର୍ମା ଏଭଳି ପରିସ୍ଥିତିରେ ଅଧିନାୟକ ହେବାକୁ ରାଜି ନ ହୁଅନ୍ତି ତ? କିଛି କ୍ରିକେଟ ବିଶେଷଜ୍ଞ କହୁଛନ୍ତି କି ଆଇପିଏଲ୍ ଅଧାରୁ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଗ୍ରହଣ କରିବେ ନାହିଁ। ଯଦି ସେ ଅଧିନାୟକ ଗ୍ରହଣ ନ କରନ୍ତି, ତେବେ ଦଳର ପରବର୍ତ୍ତୀ ଅଧିନାୟକ କିଏ ହେବ, ତାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ ଟିମ୍ର ସବୁଠୁ ଦକ୍ଷ ବୋଲର ଜସପ୍ରୀତ ବୁମରାକୁ ବିଚାରକୁ ନେଇପାରେ, କାରଣ ପୂର୍ବରୁ ସେ ଅଧିନାୟକ ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି। ସୂଚନା ଯେ ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ଗୁଜରାଟ ଟାଇଟାନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ କିଣି ନେଇଥିଲା ମୁମ୍ବାଇ, ଆଉ ପୂର୍ବରୁ ଦଳର ଅଧିନାୟକ ଥିବା ରୋହିତ ଶର୍ମାକୁ କ୍ୟାପ୍ଟେନ୍ ପଦରୁ ହଟାଇଥିଲା। ତ ମୁମ୍ବାଇ ପାଇଁ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇବା ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ କରିବା ବର୍ତ୍ତମାନ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛି, କାରଣ ଦଳର ପ୍ରଥମ ତିନିଟି ଆଇପିଏଲ୍ ମ୍ୟାଚ୍ରେ ହାରି ସାରିଛି। ତେବେ ଜୋରସୋରରେ ବର୍ତ୍ତମାନ ରୋହିତ ଶର୍ମାକୁ ପୁଣି ଥରେ କ୍ୟାପ୍ଟେନ୍ କରିବା ପାଇଁ ଦାବି ଉଠିଥିବା ବେଳେ ତା ସମୟ ହିଁ ଜଣାପଡ଼ିବ କଣ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ପଦରୁ କଣ ହାର୍ଦ୍ଦିକ ପାଣ୍ଡ୍ଯା ଇସ୍ତଫା ଦେବେ। ଯଦି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ପଦରୁ ହାର୍ଦ୍ଦିକ ପାଣ୍ଡ୍ଯା ଇସ୍ତଫା ଦିଅନ୍ତି, ତେବେ ଅଧାରୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଦାୟିତ୍ୱ କିଏ ନେବେ? କଣ ରୋହିତ ଶର୍ମା ତା କ୍ୟାପ୍ଟେନ୍ ପଦ ଦାୟିତ୍ୱ ନେଇପାରିବେ କି ନାହିଁ, ତା ସମୟ ହିଁ କହିବ। କେବଳ ଯଦି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ନ ହୁଅନ୍ତି, ତ ପ୍ରବଳ ଦାବିଦାର ଭାବେ ଜସପ୍ରୀତ ବୁମରା କ୍ୟାପ୍ଟେନ୍ ଆଖ୍ୟା ଅର୍ଜନ କରିବେ ବୋଲି ତାହା କୁହାଯାଉଛି। ତ କଣ ହେବ ମୁମ୍ବାଇ ଫ୍ରାଞ୍ଚାଇଜିର ଆଗାମୀ ଦିନରେ ତାହା ଜଣାପଡ଼ିବ। ମୁମ୍ବାଇ ଟିମ୍ର କିଏ ହେବ କ୍ୟାପ୍ଟେନ୍, ତାଙ୍କ ଦଳ କିଭଳି ପ୍ରଦର୍ଶନ କରୁଛି, ତାହା ସମୟ ହିଁ ଜଣାପଡ଼ିବ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ମୁଁ ଯୋଉ ଆପଣମାନଙ୍କୁ ଜଣାଇଲି। ହାର୍ଦ୍ଦିକ ପାଣ୍ଡ୍ଯା ହଟିବେ ଅଧିନାୟକ ପଦରୁ, ରୋହିତ ଶର୍ମା ହେବେ ଏମ୍ଆଇର ନୂଆ କ୍ୟାପ୍ଟେନ୍। ତ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହେବ ଏମିତି ଆଉ ନୂଆ ଦମଦାର ଭିଡ଼ିଓରେ ଆସନ୍ତାକାଲି। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।